ସାହାପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାହାପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ବନ୍ଦନା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକର ବିଡିଓ ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓ, କୃଷି ବିପଣନ ଓ ବୋର୍ଡ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଡି ବିଶ୍ୱନାଥ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାବତ, ବରିଷ୍ଠ ବିଜେଡି ନେତା ୱାଇ ରାମଚନ୍ଦ୍ର ଏବଂ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ସରପଞ୍ଚ ବିନୋଦ ପ୍ରଧାନ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ସୂଚନା କେନ୍ଦ୍ର, ମହିଳା ଓ ଶିଶୁ ବିକାଶ କେନ୍ଦ୍ର, ଭୋଟର ସଚେତନତା କେନ୍ଦ୍ର, କୃଷ୍ଣ ଉଦ୍ୟାନ ବିଭାଗ, ସମସ୍ତ ବିଭାଗର କର୍ମକର୍ତ୍ତା ଓ ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତଙ୍କୁ ଅତିଥିଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧିକାରୀ ଚିନ୍ତାମଣି ଗୌଡ଼ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ପଞ୍ଚାୟତରେ 3000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ବେଶୀ ମହିଳା ମାଆମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସିତ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ଏଠି କିଛି ଅଛନ୍ତି ଭଦ୍ରବ୍ୟକ୍ତି, ମୁଁ ସମସ୍ତଙ୍କୁ ସମ୍ବୋଧନ କରିପାରିନି। ତଥାପି ମୋ ନଜରରେ ଯେତିକି ପଡ଼ୁଛନ୍ତି, ମୁଁ ଏଠିକି ସ୍ୱାଗତ କରିବି। ପୂର୍ବତନ ପ୍ରମୋଦ ବାବୁ ଆଉ ବି ଆସନ୍ତୁ। ତତ୍ସଙ୍ଗେ ସଙ୍ଗେ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ସେ ଆସି ଫୁଲ ଏବଂ
ଉକ୍ତ ସଭାରେ ସାଥୀ ଡି ବିଶ୍ୱନାଥ ବାବୁ, 69 ନମ୍ବର ଜିଲ୍ଲା ପରିଷଦ ମ୍ୟାଡ଼ାମ ପ୍ରୀତି ମ୍ୟାଡ଼ାମ ମହୋଦୟା, 78 ନମ୍ବର ଜିଲ୍ଲା ପରିଷଦ ସାନ ଭାଇ ସୁଦର୍ଶନ ବାବୁ, 67 ନମ୍ବର ଜିଲ୍ଲା ପରିଷଦ ପ୍ରତିନିଧି ଶଙ୍କର ଭାଇ, ହିଞ୍ଜିଳି ବ୍ଲକର ଭାଇସ୍ ଚେୟାରମ୍ୟାନ ମହୋଦୟ, ଆତ୍ମାର ବ୍ଲକ ହିଞ୍ଜିଳି ବ୍ଲକର ଚେୟାରମ୍ୟାନ ମହୋଦୟ।
ନୂଆ କିଛି ବାରି ବଢ଼ିଆ ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ। ଫୁଲ ବଗିଚା କରି ମନ ଖୁସିରେ ଖେଳି, ଫୁଲ ବଗିଚା କରି ମନ ଖୁସିରେ ଖେଳି, ଡାଳରୁ ଡାଳ ଝୁଲି ଝୁଲି ପବନ ଖାଇ ଫୁଲି।
ଏଇ ମହିଳା ଓ ଶିଶୁ ବିକାଶ ବିଭାଗର ବଡ଼ ଭୂମିକା ରହିଛି, ଯାହା ଭିତରେ ଆମର ଶିଶୁଟି ଜନ୍ମ ହଉ ହଉ ଯେଉଁ ଯୋଜନାଟା ତିଆରି ହେଇଛି, ମମତା ଯୋଜନା, ସମସ୍ତେ ଜାଣିଛନ୍ତି। 2011 ମସିହାରୁ ଏହି ଯୋଜନା ଆରମ୍ଭ ହୋଇଛି। ସମସ୍ତେ ଏଥିରେ ଉପକୃତ ହୋଇସାରିଛନ୍ତି। ଏଇ ବର୍ଷ ଏହି ସାହାପୁର ଗ୍ରାମ ପଞ୍ଚାୟତର 51 ଜଣ ମହିଳା ଏଥିରେ ଉପକୃତ ହୋଇଛନ୍ତି। ଏହି ଯୋଜନାରେ ସିଧାସଳଖ ମାଆମାନଙ୍କର ଏକାଉଣ୍ଟକୁ ଟଙ୍କା।
ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଗନ୍ତାୟତ ସାର୍, ସାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବନ୍ଦନା ମ୍ୟାଡ଼ାମ ତଥା ଆମର ହିଞ୍ଜିଲି ବ୍ଲକର ସଭାପତି ତଥା ଏଗ୍ରିକଲଚର ବୋର୍ଡର ଆମର ସୁରେନ୍ଦ୍ର ଭାଇ, ସୁରେନ୍ଦ୍ର ପ୍ରଧାନ ଭାଇନା ତଥା ହିଞ୍ଜିଲି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ।
ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ, ସମସ୍ତ ସରପଞ୍ଚ, PS members, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏହି ପଞ୍ଚାୟତର ସରପଞ୍ଚ, PS member, ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, ଲାଇନ୍ ଡିପାର୍ଟମେଣ୍ଟରେ ଆସିଥିବା ଆମର ବିଭିନ୍ନ ଅଫିସର୍ସ ଆଉ ମିଡ଼ିଆ ଭାଇମାନେ, ଏହି ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ଆପଣ ଅଞ୍ଚଳର ନେତୃସ୍ଥାନୀୟ ଲୋକ ବହୁତ ଭାଷଣ ଦେଇକରି ବୁଝେଇଲେଣି। ଭାଷଣ ଶୁଣି ଶୁଣିକିରି ଏକଦମ ବିଜାର ବି ଲାଗୁଥିବ। ତାପରେ 1:30 ବାଜିଲାଣି, ଖାଇବାକୁ ବି ଇଚ୍ଛା ଲାଗୁଥିବ। ମୁଁ ତେଣୁ ଆଉ ଭାଷଣ ବାଜି ବେଶୀ କରିବି ନାହିଁ।
ନବୀନ ଓଡ଼ିଶା ଝିଅ ଗୋ ଫୁଲ ବଉଳ ବେଣୀ, ନାଚି କୁଦି ଯିବୁ ଆଗକୁ ଆଗକୁ, ନାଚି କୁଦି ଯିବୁ ଆଗକୁ ଆଗକୁ, ନ ରହିବ ଦୁଃଖ ଭୟ ଗୋ ଫୁଲ ବଉଳ ବେଣୀ, ନାରୀ ଅଟେ ଘର ଶିରୀ ଗୋ।
ସାହାପୁର ପଞ୍ଚାୟତର ସରପଞ୍ଚ ବନ୍ଦନା ପ୍ରଧାନ।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି, କିଏ କିଏ ଆସିଥିଲେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା। ଆଜିର କାର୍ଯ୍ୟକ୍ରମରେ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ପ୍ରତିନିଧି ମାନେ ଉପସ୍ଥିତ ଥିଲେ। ଆମର ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର ସାର୍ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଥିଲା ଆଉ କେତେ ଜନ ସମାଗମ ହେଇଥିଲା?
ଆଜିର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲେ। ଆଉ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସରକାରଙ୍କର ଯେଉଁ ସବୁ ଉନ୍ନତିମୂଳକ ବିକାଶ ରହିଛି, ସେସବୁ ଗୁଡ଼ିକ ଆମର ଲୋକମାନଙ୍କ ଠାରେ ସେବା ପହଞ୍ଚି ପାରିଛି, ତାକୁ ଆମର ଲୋକମାନଙ୍କୁ ସଚେତନ କରିପାରିଛନ୍ତି ଏବଂ ଭିତ୍ତିମୂଳ ଭାବରେ ଆମର ସବୁ ପ୍ରକାର ବିକାଶ ହୋଇପାରିଛି। ତା ଛଡ଼ା ଆମର ଜଗନ୍ନାଥ ସଂସ୍କୃତିର ମଧ୍ୟ ବିକାଶ ହୋଇପାରିଛି।
ଧନ୍ୟବାଦ।
ସବୁବେଳେ ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ବିକାଶ ପାଇଁ ତତ୍ପର ରହିଛନ୍ତି। ତେଣୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ।
ଧନ୍ୟବାଦ।
ରିଙ୍କି ନାହାକ। ଆମ 69 ଜୁନ ସାହାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପ୍ରୋଗ୍ରାମ ହେଇଥିଲା, ବୃଦ୍ଧ ଲୋକ ତାହିଁରେ ଉପକୃତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଆମ 69 ଜୁନ ଜିଲ୍ଲା ପରିଷଦ ପ୍ରୀତି ମ୍ୟାଡ଼ାମ, ଆମର ସାହାପୁର ପଞ୍ଚାୟତ ବନ୍ଦନା ମ୍ୟାଡ଼ାମ, ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଯେଉଁ ଏ ସାହାପୁର ଗ୍ରାମର ଯେଉଁ ପଞ୍ଚାୟତ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଯେଉଁ ଡେଭଲପମେଣ୍ଟ କାମ ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ଉନ୍ନୟନ କାମ ଅଛି, ଲାଇଟ୍ ବ୍ୟବସ୍ଥା, ଜଳ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବିକାଶ କାର୍ଡ଼ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଆଉ ନମସ୍କାର ଜଣାଉଛି।